ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥର ଖୋର୍ଦ୍ଧା ଭୁବନେଶ୍ୱର ରାସ୍ତାରେ ଗଙ୍ଗପଡ଼ା ଟୋଲଗେଟ୍ ଛକରେ ଅଣ୍ଡା ଦିଆ କୁକୁଡ଼ା ଚାଷୀଙ୍କ ଧାରଣା। ଅଣ୍ଡାର ମୂଲ୍ୟ ନିର୍ଦ୍ଧାରଣ ପାଇଁ ଧାରଣା ଦିଆଯାଇଛି। ଅନ୍ୟ ରାଜ୍ୟରୁ ଆସୁଥିବା ଟ୍ରକକୁ ଚାଷୀମାନେ ଅଟକ ରଖିଛନ୍ତି, ଯାହା ସୂଚନା ରହୁଛି। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥରେ ଅଣ୍ଡା ଚାଷୀଙ୍କ ଧାରଣା। ଗଙ୍ଗପଡ଼ା ଛକରେ ଅଣ୍ଡା ଦିଆ କୁକୁଡ଼ା ଚାଷୀଙ୍କର ଧାରଣା ସେମାନେ ଦେଇଛନ୍ତି। ଅଣ୍ଡାର ମୂଲ୍ୟ ନିର୍ଦ୍ଧାରଣ କରିବା ପାଇଁ ଧାରଣା ଦେଇଛନ୍ତି ଏବଂ ଦାବି ମଧ୍ୟ ରଖୁଛନ୍ତି। ଅନ୍ୟ ରାଜ୍ୟରୁ ଆସୁଥିବା ଟ୍ରକକୁ ଅଣ୍ଡା ଚାଷୀ ଅଟକାଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଖୋର୍ଦ୍ଧା ରିପୋର୍ଟର ଶୁଭ୍ରାଂଶୁ ସାମନ୍ତରାୟ। ଶୁଭ୍ରାଂଶୁ, ଚାଷୀ ଯେଉଁମାନେ ଅଣ୍ଡା ଚାଷୀ ରହିଛନ୍ତି, କ'ଣ ସେମାନଙ୍କର ଦାବି ରହୁଛି ବର୍ତ୍ତମାନ ସମୟରେ ଏବଂ ଧାରଣାରେ ମଧ୍ୟ ସେମାନେ ବସିଥିବା ସୂଚନା ରହୁଛି?
ବିଜୟଲକ୍ଷ୍ମୀ, ପୂର୍ବରୁ 4 ତାରିଖରେ ଏଇ ଅଣ୍ଡା ଦିଆ କୁକୁଡ଼ା ଚାଷୀଙ୍କର ଧାରଣା ଏଇ ଜାତୀୟ ରାଜପଥରେ ଚାଲିଥିଲା। ପୁନର୍ବାର ସେମାନଙ୍କର ଦାବି ପୂରଣ ନ ହେବାରୁ, ସେମାନଙ୍କ କଥା ସରକାର ନ ଶୁଣିବାରୁ ସେମାନେ ଆଜି ମଧ୍ୟ ଯେତେବେଳେ ତାପମାତ୍ରା 43 ଡିଗ୍ରୀ ଟେମ୍ପରେଚର ରହୁଛି, ସେ ତାପମାତ୍ରାକୁ ଖାତିର ନ କରି ନିଜ ଫାର୍ମ କେମିତି ବଞ୍ଚେଇବେ, ଏଇ ଅଣ୍ଡା ଦିଆ କୁକୁଡ଼ା ଚାଷୀ ମାନେ ଯୋଉମାନେ ବ୍ୟାଙ୍କରୁ ଋଣ ଆଣିଛନ୍ତି, ସେମାନେ କେମିତି ଭାବରେ ଯୋଉମାନେ ଗୁଜୁରାଣ ମେଣ୍ଟେଇବେ, ସେଥିପାଇଁ ସେମାନେ ପୁଣି ରାଜରାସ୍ତାକୁ ଆସିଛନ୍ତି। ତାଙ୍କର ପ୍ରକୃତ ଦାବି ଥିଲା ଯେ ଅଣ୍ଡା ଉତ୍ପାଦନ କରିବା ପାଇଁ 4 ଟଙ୍କା 75 ପଇସା ଖର୍ଚ୍ଚ ହଉଛି, କିନ୍ତୁ ଏନ୍ଏସି ଯୋଉ ଦର ଧାର୍ଯ୍ୟ କରିଛି ତାହା 3 ଟଙ୍କା 30 ଭିତରେ ରହୁଛି। ଏଇଠି ବିଜୟଲକ୍ଷ୍ମୀ, ଆମେ ଯଦି ଗୋଟିଏ ଚିନ୍ତା କରିବା, ଟଙ୍କେ 45 ପଇସା ଗୋଟିଏ ଅଣ୍ଡା ପିଛା ଯଦି କ୍ଷତି ସହୁଛନ୍ତି, ଲକ୍ଷ ଲକ୍ଷ ଅଣ୍ଡା କିଭଳି ଭାବରେ ସେମାନେ କ୍ଷତି ସହୁଛନ୍ତି। ଏବଂ ଗଞ୍ଜାମ ଜିଲ୍ଲାରେ 3ଟି ଫାର୍ମ ବର୍ତ୍ତମାନ ଦେବାଳିଆ ହେଇକି ବନ୍ଦ କରିସାରିଲେଣି, ବନ୍ଦ ହେଇଗଲାଣି। କରୋନା କାଳରେ ଯେତେବେଳେ ସବୁଆଡେ ବନ୍ଦ ଥିଲା, ବ୍ୟାଙ୍କରୁ ଲକ୍ଷ ଲକ୍ଷ ଟଙ୍କା ଲୋନ ଆଣିଥିଲେ ଏଇ ଚାଷୀମାନେ, ସେତେବେଳେ ସେଇ ଦିନଠାରୁ ସେମାନେ କ୍ଷତି ସହି ଚାଲିଛନ୍ତି ଯେ ଲକଡାଉନ ଖୋଲିଲେ ପୁଣି ଠିକଠାକ ଚାଲିବ। କିନ୍ତୁ ବର୍ତ୍ତମାନ ବେଡି ଉପରେ କୋରଡ଼ା ମାଡ଼, ବର୍ତ୍ତମାନ ଯୋଉଭଳି ଭାବରେ ପ୍ରତ୍ୟେକ ମୁହୂର୍ତ୍ତରେ ସେମାନେ କ୍ଷତିକୁ ସମ୍ମୁଖୀନ ହଉଛନ୍ତି, ତେଣୁ ସେମାନେ କିଭଳି ଭାବରେ ଓଡ଼ିଶା ଏଇ ଅଣ୍ଡା ଦିଆ କୁକୁଡ଼ା ଚାଷୀମାନେ ବଞ୍ଚିବେ, ସେଇ ତାଙ୍କ ନିର୍ଦ୍ଧାରିତ ଦର ପାଇବେ, ସେଥିପାଇଁ ସେମାନେ ବାରମ୍ବାର ସରକାରଙ୍କ ନିକଟରେ ଗୁହାରି କରୁଛନ୍ତି, ଦାବି ରଖୁଛନ୍ତି। କିନ୍ତୁ ସରକାର ସେଥିପ୍ରତି ଭ୍ରୂକ୍ଷେପ ନ କରିବା, ସେମାନେ ଏଇ ଯୋଉ 40 43 ଡିଗ୍ରୀ ତାପମାତ୍ରା ଖାତିର ନ କରିକି ଜାତୀୟ ରାଜପଥ 16 ନମ୍ବର ଜାତୀୟ ରାଜପଥର ଖୋର୍ଦ୍ଧା ଭୁବନେଶ୍ୱର ରାସ୍ତା ଗଙ୍ଗପଡ଼ା ଛକ ନିକଟରେ ସେମାନେ ବର୍ତ୍ତମାନ ପୁଣି ତାଙ୍କର ଦାବି ଧରାଇଛନ୍ତି, ଧାରଣାରେ ବସିଛନ୍ତି। ଏ ଅନ୍ୟପଟରେ ଗଲେ ଆନ୍ଧ୍ରାପଟୁ ଯୋଉ ସବୁ ଟ୍ରକ୍ ବୋଝେଇ ଟ୍ରକ୍ ସବୁ ଆସିଛି, ତାକୁ ମଧ୍ୟ ସେମାନେ ରିକ୍ୱେଷ୍ଟ କରୁଛନ୍ତି ଯେ ତାଙ୍କ ଧାରଣା ସହିତ ସାମିଲ ହେବା ପାଇଁ। ସେମାନେ ମଧ୍ୟ ସାମିଲ ହେଇଛନ୍ତି। ବର୍ତ୍ତମାନ ଧାରଣା ଆରମ୍ଭ ହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଶୁଭ୍ରାଂଶୁ ସାମନ୍ତରାୟ ଥିଲେ, ଆଲୋଚନା ଅଧିକ କରୁଥିଲେ।